ପଢିବା ପାଇଁ ମୋ ବସ୍ତାନି ମୁଁ ଡୋରି ବାନ୍ଧିଦେଲି। ତୋ ଭଉଣୀକୁ ଭଲ ପିନ୍ଧିବା ପାଇଁ ମୁଁ ନିଜେ ଚିରା ଫଟା ପିନ୍ଧିଲି। ସେ ଭଉଣୀ ଆଜି ଶେଷରେ ମଦ ପିଇ ଭାବିଲା ବେଳକୁ ମୁଣ୍ଡରେ ହଣ୍ଡି ଅଛି।
ତୁ ସେ ଗାଉଁଲି ମକୁଳି ରହିଗଲୁ। ନା ଘୋଡ଼ାକୁ ବୁଝିଲୁ, ନା ଘୋଡ଼ା ଦୌଡ଼ରେ ଘୋଡ଼ା ଚଢ଼ାକୁ ବୁଝିଲୁ। ଏ ଭାଇ, ନେ ନା, ଏଥିରୁ ଦି ପେଗ ମାରିଦେ, ଦେଖିବୁ ତୋ ଜୀବନ କେତେ ରଙ୍ଗୀନ ଦୁନିଆ ଲାଗିବ। ଏ ଭାଇ, ନେ ନା, ନେ ନା। ଏ ଭାଇ, ନେ ନା, ନେ।
ଆରେ, ତୋର ଏତେ ସାହସ, ଶେଷରେ ତୁ ଘର ଭିତରେ ମଦ ପିଉଛୁ, ମଦ।
କଣ କହିଲୁ? ମଦ? ଏଠି ମଦୁଆ କରିକି ତାର ମଦ ଛାଡ଼ିଦେଲା ପରେ ଓଡ଼ିଆ ଘରେ ମଦ କୋଉଠୁ ଆସିଲା?
ଏ ଘରେ ମଦ ନାହିଁ ବାପା, ମଦ ଅଛି, ମଦ ଅଛି ତମ ଝିଅ ରକ୍ତରେ।
ରକ୍ତରେ? ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ମୋ ମୁଣ୍ଡ ଖରାପ ହେଇନି ବାପା, ନିଜ ଆଖିରେ ଦେଖ, ହାତରେ ମଦ ବୋତଲ ଧରି ଝିଅ ଘର ଭିତରେ ମଦ ପିଉଛି, ମଦ।
ତୁ ମଦ ପିଉଛୁ?
ହଁ ନିଶାଖୋର ବାପା, ମୁଁ ମଦ ପିଉଛି। ଖାସ୍ ତମରି ପାଇଁ, ତମରି ପାଇଁ ଅଭ୍ୟାସଟାକୁ ମୁଁ ଆଜି ଆଡପ୍ଟ କରିନେଇଛି। କେବଳ ତମରି ପାଇଁ। ମୋ ଅପାଟା ଆଜି ଗଡ଼ି ସଡ଼ି ପାଠ ପଢିଲା, ତା ଜୀବନଟାକୁ ସେ ବର୍ବାଦ କରିଦେଲା। ଆଉ ମୋ ବୋଉ, ମୋ ବୋଉଟା ଯାଇ ଦିନ ରାତି କୁଡ଼ି ବାଡେଇ ହେଲା, ଆଉ ତମେ ତା ସୁନା ଘୋଡ଼ା ସବୁ ନେଇ ତମେ ମଦ ଦୋକାନରେ ବିକ୍ରି କରିଦେଲ। ଏଥିପାଇଁ ତମେ ଦାୟୀ ବାପା, ତମେ ଦାୟୀ। ଆଉ ମୋର ଏ ପାଠ ପଢୁଆ ଭାଇଟା ଅପାଠ ପଢା ହେଇ ରହିଗଲା, ଏଥିପାଇଁ ତମେ ଦାୟୀ ବାପା।
ଉତ୍ତର ଦିଅ, ଉତ୍ତର ଦିଅ ପୁରସ୍ପର ବାପା, ଝିଅ ପ୍ରଶ୍ନର ଉତ୍ତର ଦିଅ। ଏଣିକି ତାକୁ ଅସୁବିଧା ହବନି। ଝିଅ ଚାକିରି କଲାଣି, ମୋଟା ଅଙ୍କର ଦରମା ଆସିବ, ଘର ଆଲମିରାରେ କାନ୍ଥରେ ମଦ ସଜା।